ୟୁକ୍ରେନ ଯୁଦ୍ଧ ପାଇଁ ଆମ ଦେଶରେ ଖାଇବା ତେଲର ଦର ବୃଦ୍ଧି, ବିଶେଷ କରିକି ସୂର୍ଯ୍ୟମୁଖୀ ତେଲର ଦାମ ବଢ଼ିଛି। ଆଉ ଦେଶ ପ୍ରବଳ ପରିମାଣରେ ସୂର୍ଯ୍ୟମୁଖୀ ତେଲ ୟୁକ୍ରେନରୁ ଆମଦାନୀ କରିଥାଏ। ରଷିଆ ଆକ୍ରମଣ କରିବା ପରଠାରୁ ୟୁକ୍ରେନରୁ ସୂର୍ଯ୍ୟମୁଖୀ ତେଲ ଆସିପାରୁନଥିବା ଜଣାପଡ଼ିଛି। ଏହି କାରଣରୁ ଆଗକୁ ହୁଏତ ତାର ଅଭାବ ଦେଖାଦେଇପାରେ ବୋଲି କେତେକ ସ୍ଥାନରେ ଗୁଜବ ହୋଇଛି। ତେଣୁ ଲୋକେ ଛାନିଆ ହୋଇ ଅଧିକ ପରିମାଣର ସୂର୍ଯ୍ୟମୁଖୀ ତେଲ କିଣୁଥିବାର ଦେଖିବାକୁ ମିଳିଛି। ଏପରିକି କେତେକ ସ୍ଥାନରେ ଦୋକାନୀମାନେ ଲିଟର ପିଛା ଏହାର ଦାମ 10ରୁ 20 ଟଙ୍କା ଅଧିକ ନେଉଥିବା ଗ୍ରାହକ ଅଭିଯୋଗ କରିଛନ୍ତି।
ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବ୍ୟାରେଲ ପିଛା 130 ଟଙ୍କା 30 ଡଲାର ଅତିକ୍ରମ କରିଛି। ତେବେ 2 ଦିନ ଭିତରେ ଅଶୋଧିତ ତୈଳ ଦର 10% ବୃଦ୍ଧି ପାଇ 130 ଡଲାର ପାର କରିଛି। 2014 ପରେ ପ୍ରଥମ ଥର ପାଇଁ ବିଶ୍ୱ ବଜାରରେ ଏହି ତୈଳ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ୟୁରୋପୀୟ ରାଷ୍ଟ୍ର ଏବଂ ଆମେରିକା ରୁଷରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଅଭାବ ପରିଲକ୍ଷିତ ହୋଇଛି। ଏହି କାରଣରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ତେବେ 2008ରେ ଅନ୍ତର୍ଜାତୀୟ ବଜାରରେ ଆର୍ଥିକ ସଙ୍କଟ ସମୟରେ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 147 ଡଲାର ଅତିକ୍ରମ କରିଥିଲା। ଏବେ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାର ପ୍ରଭାବିତ ହୋଇଛି। ଭାରତର ସେୟାର ବଜାରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆଜି କାରବାର ଆରମ୍ଭ ହେଉ ହେଉ ସେନ୍ସେକ୍ସ 1700 ପଏଣ୍ଟରୁ ଅଧିକ ମଧ୍ୟ ତଳକୁ ଖସିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। କପିଳେନ୍ଦ୍ର, ଗୋଟିଏ ପଟେ ରୁଷ ୟୁକ୍ରେନ୍ ଘମାଘୋଟ ଯୁଦ୍ଧ ଜାରି ରହିଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ୁଛି, ବଜାର ଉପରେ ପଡ଼ୁଛି ଏବଂ ସେଥିପାଇଁ ଖାଇବା ତେଲର ଦର ଅହେତୁକ ଭାବରେ ବୃଦ୍ଧି ପାଉଛି। କପିଳେନ୍ଦ୍ର।
ରଶ୍ମି, ଯଦି ଆମେ ଦେଖିବା ଖାଇବା ତେଲ ଯେହେତୁ ରୁଷ ୟୁକ୍ରେନ ଯୁଦ୍ଧ ଲାଗି ରହିଛି, ଆଉ ଯେତେବେଳେ ୟୁକ୍ରେନ ଉପରେ ଭାରତ 80% ତାର ଯେଉଁ ସନଫ୍ଲାୱାର ତେଲର ଚାହିଦା ପାଇଁ ନିର୍ଭର କରିଥାଏ, ତେଣୁ ସନଫ୍ଲାୱାର ତେଲର ଯୋଗାଣ କୋଉଠି ନା କୋଉଠି ପ୍ରଭାବିତ ହେଇଛି, ଯେଉଁଥିପାଇଁ ହିଁ ଦର ବୃଦ୍ଧି ଘଟୁଛି ସନଫ୍ଲାୱାର ତେଲର। ଯଦି ଆମେ ଦେଖିବା ଏଇ ଯେଉଁ ଯୁଦ୍ଧ ସମୟରେ ଯେଉଁ 10 ଦିନ ସମୟ ଭିତରେ ସନଫ୍ଲାୱାର ତେଲର ଦାମ ଆମେ ଯଦି କହିବା ତାହେଲେ ପାଖାପାଖି 30 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି, ଯାହା ଆମେ ବଜାରରେ ସ୍ଥିତି ଦେଖୁଛନ୍ତି। ସେଇଥିପାଇଁ କୋଉଠି ନା କୋଉଠି କାଳେ ଆଗାମୀ ଦିନ ପାଇଁ ଅଭାବ ରହିବ ବା ତେଲ ମିଳିବନି, ସେଇଥିପାଇଁ କୋଉଠି ନା କୋଉଠି ଲୋକମାନେ ଗୋଟେ ପାନିକ୍ ବାଇଂ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ଯିଏ ଯେତିକି ପାରୁଛି ସଞ୍ଚୟ କରିବାକୁ ନିଜ ଘରେ ଚେଷ୍ଟା କରୁଛି। ଆଉ ଏଇ କାରଣରୁ ବୋଧେ ବଜାରରେ ଆଗାମୀ ଦିନରେ ଅଭାବ ଦେଖାଦେଇପାରେ। ତେଣୁ ଏ ବିଷୟରେ ଆମେ ଯଦି ସବିଶେଷ ଆଲୋଚନା କରିବା, ଆମ ସହିତ ଅଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ସୁଧାକର ପଣ୍ଡା। ସାର୍, ଗୋଟେ ଲୋକଙ୍କ ଭିତରେ ଗୋଟେ ଛାନିଆ ବାରରେ କିଣା ଆରମ୍ଭ ହୋଇଗଲାଣି ଯେ କୋଉଠି ନା କୋଉଠି ଯେ ତେଲର ସର୍ଟେଜ ଅଛି, ସନଫ୍ଲାୱାର ତେଲ ହୁଏତ ଆଗକୁ ମିଳିବନି, ଏଇଭଳି ଗୋଟେ ଭୟ ରହୁଛି। କିନ୍ତୁ ବାସ୍ତବ ସ୍ଥିତି କ'ଣ? ଆମ ରାଜ୍ୟର ଯଦି ଆମେ ସ୍ଥିତି ଦେଖିବା, ଆମ ରାଜ୍ୟର ମହଜୁଦ ଅଛି ତ ପର୍ଯ୍ୟାପ୍ତ ପରିମାଣର?
ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାର ଖାଉଟିଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାର ଚାହିଦା ଅନୁସାରେ ତେଲ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, କୌଣସି ବି ଖାଉଟି କୌଣସି ପାନିକ୍ ବାଇ କରନ୍ତୁ ନାହିଁ, ଘରେ ଅଯଥା ଗଚ୍ଛିତ ରଖନ୍ତୁ ନାହିଁ। ଆମେ ଯେତେବେଳେ ବଞ୍ଚିବା ସମସ୍ତେ ବଞ୍ଚିବା, ଆଉ ଯେତେବେଳେ ମରିବା ସମସ୍ତେ ମରିବା। ତେଣୁ ଅଭାବ ଆସିଲେ ଆମେ ସମସ୍ତେ ତାକୁ ସାମ୍ନା କରିବା। କିନ୍ତୁ ସେଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କିଛି ଘଟିନାହିଁ। ଆମେ ଯତ୍ପରୋନାସ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଆମେ ଚେଷ୍ଟା ଚଲେଇଛୁ ଯେ ଲୋକଙ୍କର ଯାହା ଚାହିଦା ଅଛି ତାକୁ ପୂରଣ କରିବା ପାଇଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ବାରମ୍ବାର ଦୀର୍ଘ 15-20 ଦିନ ହେଲା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାରଙ୍କ ତରଫରୁ କୌଣସି ରେସ୍ପଣ୍ଡ ନାହିଁ, କୌଣସି ସରକାର କୌଣସି ପ୍ରକାର ସୂଚନା ବି ଆମକୁ ଦେଉନାହାନ୍ତି। ଆମେ ପୁଣି ଆପଣଙ୍କ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଯେତେ ଶୀଘ୍ର ପାରୁଛନ୍ତି ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ ଏବଂ ଓଡ଼ିଶାର ଯେଉଁ ଖାଉଟିଙ୍କର ସମସ୍ୟା ଆଗାମୀ ଦିନରେ ହେବାକୁ ଯାଉଛି ତାକୁ ସମାଧାନ କରିବାରେ ସରକାର ସହଯୋଗ କରନ୍ତୁ।
ସାର୍, କ'ଣ ଦେଖୁଛନ୍ତି ଆଗାମୀ ଦିନ ପାଇଁ ତେଲ ରେଟ୍ ପୁଣି ବଢ଼ିବ କି? ସନଫ୍ଲାୱାର ତେଲ ରେଟ୍ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନର ଦର କ'ଣ ଥିଲା, ଯଦି ଆମେ ଦେଖିବା 10 ଦିନ ତଳର ଦର କ'ଣ ଥିଲା, ଆଜି ଦର କେମିତି ଅଛି, ଆଉ ଆଗକୁ କ'ଣ ଦେଖୁଛନ୍ତି? ଆପଣ ତ ବଲ୍କରେ କିଣନ୍ତି, ତେଣୁ ସେଇ ଦରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟ କଥା ହେଉଛି ଆମେ ଆମର ଚାହିଦାର 70% ତେଲ ଆମେ ବାହାର ଦେଶରୁ ଆମଦାନୀ କରୁଛେ।
ତ ଯେହେତୁ ଯେଉଁ ଆମଦାନୀ କରୁଛେ, ସେଥିରେ 20% ହେଉଛି ସନଫ୍ଲାୱାର ତେଲ ଏବଂ ସେଇ 20%ର 90% ଆମେ କେବଳ ୟୁକ୍ରେନ୍ ଆଉ ରଷିଆରୁ ଆମଦାନୀ କରୁଛେ। ତେଣୁ ଯଦି ସନଫ୍ଲାୱାର ଯଦି ନ ଆସିଲେ ମଧ୍ୟ, ଅନ୍ୟ କମ୍ପାନୀରୁ ଆସିଲେ ମଧ୍ୟ, ଆମର ଏ ବର୍ଷ ସୋରିଷର ଫସଲ ଅଲମୋଷ୍ଟ ଡବଲ ହେଇଛି। ତେଣୁ ସନଫ୍ଲାୱାର ଯେଉଁ ଡେଫିସିଟ୍ ଅଛି, ତାକୁ ଆମେ ସୋରିଷ ତେଲରେ ଆମେ ଆଉ ହୁଏତ ତୁଲି ଦେଇପାରିବା। କିନ୍ତୁ ଯେଉଁ ପାମୋଲିନ୍ ତେଲ ଯେଉଁ 50% ଆମେ ଆଣୁଥିଲେ, ଯେଉଁଟା ଇଣ୍ଡୋନେସିଆରେ ଆଣୁଥିଲେ, ସେଇଠି ମଧ୍ୟ ଏଇ ଯୁଦ୍ଧ ପାଇଁ କିଛି ସମସ୍ୟା ଦେଖାଦେଇଛି, କିଛି ଟ୍ରାନ୍ସପୋର୍ଟର ବ୍ୟାଘାତ ଘଟୁଛି। ତା ସହିତ ମୁଁ କେନ୍ଦ୍ର ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି ସେମାନଙ୍କର ଏଇଠି ଲ୍ୟାଣ୍ଡିଂ କଷ୍ଟ କ'ଣ ପଡ଼ୁଛି, ସରକାର ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର ଏବଂ ସେଇ ଅନୁସାରେ ମାର୍କେଟ ସୃଷ୍ଟି କରିବା ଦରକାର। ନା କି ଯେଉଁମାନେ ଏଠି ମଗାଉଛନ୍ତି କଷ୍ଟ କରିକିରି, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ କରାଯିବ ଏବଂ ସେମାନଙ୍କୁ ଗୋଟେ ରଙ୍ଗ ମେସେଜ ଦିଆଯାଉଛି ଯେ ଆମର ଏନଫୋର୍ସମେଣ୍ଟ ହେଉଛି, ଆମେ ମଗେଇବୁ ନାହିଁ। ତ ଏଇଭଳି ହେଲେ ବଜାରରେ ଅଭାବ ସୃଷ୍ଟି ହେବ। ତେଣୁ ମୁଁ ବିନମ୍ରତା ସହ ସରକାରଙ୍କୁ ଅନୁରୋଧ କରିବି, ସରକାର ଆଲୋଚନା କରନ୍ତୁ, କ'ଣ ସମସ୍ୟା ଅଛି ତାକୁ ଅବଗତ ହୁଅନ୍ତୁ। ଯଦି ବ୍ୟବସାୟୀମାନେ କୌଣସି ଭୁଲ କରୁଛନ୍ତି ବା ଅଧିକା ରେଟ୍ ନେଉଛନ୍ତି ବୋଲିକି ସରକାର ଜାଣିବେ, ତାହେଲେ ସରକାର ଏନଫୋର୍ସମେଣ୍ଟ ୱାର୍କ କରନ୍ତୁ।
ଯେମିତି ରଶ୍ମି, ଆମେ ଶୁଣୁଥିଲେ ଯେ ଏନଫୋର୍ସମେଣ୍ଟ ସରକାର କରନ୍ତୁ, କିନ୍ତୁ କ'ଣ ବାସ୍ତବରେ ତେଲ ଯେଉଁ ଦରରେ ଆସୁଛି, ସେ ତ କେତେ ଲ୍ୟାଣ୍ଡିଂ କଷ୍ଟ ପଡୁଛି ସେ ଉପରେ। କିନ୍ତୁ ଗୋଟେ ଆଶ୍ୱସ୍ତିର ବିଷୟ କଥା ଯାହା ସୁଧାକର ପଣ୍ଡା କହୁଥିଲେ ଯେ ସୋରିଷର ଭଲ ଅମଳ ହେଇଛି, ତେଣୁ ସୋରିଷ ମାଧ୍ୟମରେ ହୁଏତ ଆମେ ସନଫ୍ଲାୱାର ତେଲର ଚାହିଦାକୁ ପୂରଣ କରିପାରିବା କିଛି ମାତ୍ରାରେ। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ଯଦି ଆମେ ଯିବା, ଯେତେବେଳେ କି ପେଟ୍ରୋଲିୟମ ପ୍ରଡକ୍ଟ କଥା କହୁଛେ, ନଭେମ୍ବର 6 ପରଠୁ ଦେଶରେ ପେଟ୍ରୋଲ ଡିଜେଲର ଦର ସ୍ଥିର ରହିଛି।
ବିଲକୁଲ, ସୋରିଷ ମାଧ୍ୟମରେ ହୁଏତ ଚାହିଦା ପୂରଣ ହୋଇପାରିବ। କିନ୍ତୁ ଯେହେତୁ ଗୋଟେ ପ୍ରକାର ପ୍ରଚାର ଚାଲିଛି ବା ଲୋକଙ୍କ ମନରେ ଧାରଣା ଅଛି ଯେ ହୁଏତ ଖାଇବା ତେଲ ଆଗକୁ ଆଉ ମିଳିବ ନାହିଁ, ଖାସ କରି ସନଫ୍ଲାୱାର ତେଲ, ସେଥିପାଇଁ ହୁଏତ କଳା ବଜାରୀର ଆଶଙ୍କା ମଧ୍ୟ ରହିଛି। ତେଣୁ ୟାକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ।